ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ରହିଛି ସ୍ପେଶିଆଲି କାହା ପାଇଁ ନା ଆମର ସିଟେଟ୍ ଆଡ଼ମିଟ୍ କାର୍ଡ଼। ତ ସିଟେଟ୍ର ଆମର ପ୍ରି ଆଡ଼ମିଟ୍ କାର୍ଡ଼ ଆସିସାରିଥିଲା, ତାର ଫାଇନାଲ୍ ଆଡ଼ମିଟ୍ କାର୍ଡ଼ ଆସିନଥିଲା। ତ ତାର ଫାଇନାଲ୍ ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ କେମିତି ଆମେ ପାଇବା final admit card? Final admit card କିନ୍ତୁ ଲିଙ୍କ୍ ଆସିନି। ତ କେଉଁ ଲିଙ୍କ୍କୁ ଯାଇକି ଆମେ ଫାଇନାଲ୍ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା, ଡିଟେଲ୍ସ ସେ ବିଷୟରେ ଭିଡ଼ିଓଟି ଆମର ରହିଛି। ତ ଭିଡ଼ିଓଟି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଷ୍ଟ ଆପଣମାନଙ୍କ ମୋବାଇଲରେ କ'ଣ କରିବେ ନା କ୍ରୋମ୍ ବ୍ରାଉଜରଟି ଓପନ୍ କରିବେ। ଓପନ୍ କରିବା ପରେ ଗୁଗଲ୍ ସର୍ଚ୍ଚରେ ଯାଇକି ctet.nic.in search କରିବେ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ଅପସନ୍ ଅଛି ଡାଉନଲୋଡ଼ ପ୍ରି ଆଡ଼ମିଟ୍ କାର୍ଡ଼। ଦେଖନ୍ତୁ, ଏଇଟା ପ୍ରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ର ଲିଙ୍କ୍ ଅଛି, ଯେଉଁଟାକି ଆପଣମାନଙ୍କର କେବଳ ସିଟି ଆଉ ଡେଟ୍ ପାଇଁ ଆମର ଆସିଥିଲା। ସେଇଠି ଯାଇକି ଆପଣମାନେ କ୍ଲିକ୍ କରିବେ। ଏଇଠି ହିଁ ଆପଣମାନଙ୍କର ଫାଇନାଲ୍ ଆଡ଼ମିଟ୍ କାର୍ଡ଼ ଆସିଯିବ। ତ ଦେଖନ୍ତୁ, ସେଇଠି ହିଁ ଆମେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଦେଖନ୍ତୁ, ପୂର୍ବ ଭଳି ଯେଭଳି ଆପଣମାନଙ୍କର application number, date of birth ମାଗୁଛି। ତ ଆମେ ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଫିଲ୍ କରିନେବା। ତ ଦେଖନ୍ତୁ, ମୁଁ ମୋର ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଫିଲ୍ କରିନେଇଛି। ତାପରେ ଆପଣମାନଙ୍କର ଯେଉଁ ସିକ୍ୟୁରିଟି ପିନ୍, ଏଇ ଯେଉଁ ସିକ୍ୟୁରିଟି ପିନ୍ଟାକୁ ଆପଣ ଏଇଠି ଆଉ ଥରେ ଏଣ୍ଟ୍ରି କରିନେବେ। କରିନେଲା ପରେ ଆପଣମାନେ ସବମିଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କର ଯେଉଁ ଆସିସାରିଛି ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ର ଫାଷ୍ଟ ଦେଖନ୍ତୁ, ଆପଣମାନଙ୍କର ଏଇ ଡିକ୍ଲାରେସନ୍ ଫର୍ମ ଆପଣମାନଙ୍କୁ ନେଇକି ଯିବାକୁ ପଡ଼ିବ, ଯଦ୍ୱାରା କି ଆପଣମାନଙ୍କୁ ଏଇଗୁଡ଼ା ସବୁ ଟିକ୍ ମାର୍କ ମାରିବାକୁ ପଡ଼ିବ। ମାରିକି ଆପଣମାନଙ୍କୁ ଡିକ୍ଲାରେସନ୍ କରିବାକୁ ପଡ଼ିବ କି ଏଇ ସିମ୍ପଟମ୍ସ ମୋର ନାହିଁ, ବୁଝିଲା? ତାପରେ ଏଠି କ୍ୟାଣ୍ଡିଡେଟ୍ ନେମ୍ ଲେଖିବେ, ରୋଲ୍ ନମ୍ବର ଲେଖିବେ ଆପଣମାନଙ୍କର, ତାପରେ ଏକ୍ଜାମିନେସନ୍ ସେଣ୍ଟର ଲେଖିବେ, ସିଗ୍ନେଚର ଲାଷ୍ଟକୁ କରିବେ, ବୁଝିଲା? ଏତିକି ଆପଣମାନଙ୍କୁ ଡିକ୍ଲାରେସନ୍ର ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆମର ଆଡ଼ମିଟ୍ କାର୍ଡ଼ ଆସିଯାଇଛି ଟୋଟାଲ୍ ରୋଲ୍ ନମ୍ବର ସହ। ଦେଖନ୍ତୁ, ରୋଲ୍ ନମ୍ବର ବି ଆମର ମେନସନ୍ ହେଇଯାଇଛି। ତ ରୋଲ୍ ନମ୍ବର ବି ଆସିସାରିଛି, ସିଟି ବି ଆମର ଏକ୍ଜାମ୍ ସିଟି ବି ଆସିଯାଇଥିବ। ଦେଖନ୍ତୁ, ତ ଦେଖନ୍ତୁ, ଏକ୍ଜାମ୍ ସିଟି ଯେଉଁଟାକି ସେଣ୍ଟର ନମ୍ବର ଆସିଛି, ଏକ୍ଜାମିନେସନ୍ ସେଣ୍ଟର ଯେଉଁ ଆମର ପୁରା ପ୍ରପର୍ ଯେଉଁ ସେଣ୍ଟର ଆସିନଥିଲା, ସେଇଟା ବି ଆମର ଆସିଯାଇଛି, ବୁଝିହେଲା? ଯାଇକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏହା ଥିଲା ଡିଟେଲ୍ସ ପୁରା ଆମର ଏକ୍ଜାମିନେସନ୍ ସିଟି। ଟୋଟାଲ୍ ଆପଣମାନଙ୍କର କେଉଁ ଟାଇମ୍ରେ ବି ପେପର୍ ଅଛି, ସେଗୁଡ଼ା ବି ଆପଣମାନଙ୍କର ଆସିଯାଇଛି, ବୁଝିହେଲା? ତ ଏଇଟାକୁ କେମିତି ପ୍ରିଣ୍ଟ ଆଉଟ୍ କରିବେ ନା ଦେଖନ୍ତୁ, ଲାଷ୍ଟକୁ ଅଛି ପ୍ରିଣ୍ଟ ଆଡ଼ମିଟ୍ କାର୍ଡ଼। ତ ପ୍ରିଣ୍ଟ ଆଡ଼ମିଟ୍ କାର୍ଡ଼ରେ କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖନ୍ତୁ, ଆପଣମାନଙ୍କର ସେଭ୍ ଏଜ୍ PDF ଆସିଯିବ। ସେଇଠି ଆପଣମାନେ ଏ ଯେଉଁ PDFରେ କ୍ଲିକ୍ କରିବେ। PDFରେ କ୍ଲିକ୍ କରିବେ। PDFରେ କ୍ଲିକ୍ କରିବା ପରେ ଏଠି ଡାଉନଲୋଡ଼୍ସରେ ଯାଇକି ଆପଣ ଏଠି ସେଭ୍ କରିଦେଲେ ଆପଣଙ୍କର ଡାଉନଲୋଡ଼୍ ହେଇଯିବ, ବୁଝିହେଲା? ତ ଏଇଟା ରହିଲା କେମିତି ଡାଉନଲୋଡ଼୍ କରିବା। ଆଉ କ'ଣ ଡକୁମେଣ୍ଟ ଦରକାର ଆମେ ଲାଷ୍ଟକୁ ଏଇଠି କହିଥିଲେ ଦେଖିବା। ତ ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ଦରକାର। ଏଇଠି ଗୋଟେ ପଏଣ୍ଟରେ ପୁରା ଆପଣମାନଙ୍କର ଲେଖା ହେଇଛି କ'ଣ କ'ଣ ନେଇକି ଯିବେ, କ'ଣ କ'ଣ ନେଇକି ଯିବେ ନାହିଁ। ଫାଷ୍ଟ ଦେଖନ୍ତୁ, candidate must download the self declaration। ଯେଉଁ ଡିକ୍ଲାରେସନ୍ କଥା ମୁଁ କହିଲି, ସେଇଟାକୁ ଆପଣମାନେ ଡିକ୍ଲାରେସନ୍ ଆଡ଼ମିଟ୍ କାର୍ଡ଼ ସହିତ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆଉ ଏକ୍ଜାମିନେସନ୍ ସେଣ୍ଟରର ଆପଣମାନଙ୍କୁ ଆଟଲିଷ୍ଟ 30 ମିନିଟ୍, ଯେଉଁ ଏକ୍ଜାମ୍ ଆମର ସେଣ୍ଟର ଆଡ଼ମିଟ୍ କାର୍ଡ଼ର ଅଛି, ତା ବିଫୋର୍ 30 ମିନିଟ୍ ଆପଣମାନଙ୍କୁ ଯାଇକି ପହଞ୍ଚିବାକୁ ପଡ଼ିବ। ମାନେ ଆପଣମାନଙ୍କର ଫାଷ୍ଟ ସିଟିଂ ଯଦି 9:30ରେ ଅଛି, ଆପଣ 8:30 ଭିତରେ ପହଞ୍ଚି ଯିବାକୁ ଚେଷ୍ଟା କରିବେ। ମ୍ୟାକ୍ସିମମ୍ ଆପଣମାନେ 9ଟା ଭିତରେ ଯେମିତି ପହଞ୍ଚି ଯିବେ, ବୁଝିହେଲା? ତାପରେ ଆଉ କ'ଣ ରହିଛି ନେଇକି ଯିବା ପାଇଁ, ଯେଉଁଟାକି admit card issued provisionally to candidate inform provided by the authority will verify the same before appointment or recruitment. Qualifying city would not। ତ କ'ଣ ନେଇକି ଯିବା, ଏଇଠି ଦେଖନ୍ତୁ ଗୋଟେ ପଏଣ୍ଟ ଅଛି। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମଷ୍ଟ କ୍ୟାରି, କ'ଣ ନେଇକି ଯିବେ ନା ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼, ଆଡ଼ମିଟ୍ କାର୍ଡ଼ଟାକୁ ନେବେ। One photo ID proof। Photo ID proof କେଉଁଟା ନା ଆପଣମାନଙ୍କର ଯେଉଁ ଫଟୋ ଦେଇଛନ୍ତି, ସେ ଫଟୋ ID proof ଗୋଟେ, ଆଇଦର ଆପଣମାନଙ୍କର ପାନ୍ କାର୍ଡ଼ ହଉ, ନହେଲେ ଆଧାର କାର୍ଡ଼ ହଉ, ଯେଉଁଟାକି ଫଟୋ ଥିବ, ପାସପୋର୍ଟ ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, ନହେଲେ ଭୋଟର ID ହଉ। ଗଲା ଫାଷ୍ଟ ଆଡ଼ମିଟ୍ କାର୍ଡ଼, ତାପରେ ଫଟୋ ID proof, ତାପରେ ବଲ୍ ପେନ୍, ବ୍ଲୁ ହଉ କି ବ୍ଲାକ୍ ହଉ, ବଲ୍ ପେନ୍ ଗୋଟେ ନେବେ, ଯେଉଁଟାକି ଆପଣମାନଙ୍କର ରଫ୍ ପାଇଁ ସେ ବଲ୍ ପେନ୍ ଦେବେ ନାହିଁ, ଆପଣମାନଙ୍କୁ ନେଇକି ଯିବାକୁ ପଡ଼ିବ। ଆଉ ସାନିଟାଇଜର ଗୋଟେ ନେବେ, ଯେଉଁଟାକି ଟ୍ରାନ୍ସପାରେଣ୍ଟ ଥିବ ଆଉ 50 ml। ତ 50 mlରୁ 100 ml ହେଲେ ବି କିଛି ନାହିଁ, ସାନିଟାଇଜର ନେଇକି ଯିବେ ଆପଣ। ଆଉ ମାସ୍କ ନେଇକି ଯିବେ, ଏଇଟା ମଷ୍ଟ ଆପଣମାନଙ୍କର ସାନିଟାଇଜର, ମାସ୍କ। ତାପରେ ୱାଟର ବୋଟଲ ଆପଣମାନଙ୍କର କମ୍ପଲସରି ରହୁଛି, ତଥାପି ଆପଣମାନେ ୱାଟର ବୋଟଲ ଯେଉଁଟାକି ଟ୍ରାନ୍ସପାରେଣ୍ଟ ବୋଟଲ ନେଇକି ଯିବେ 500 ml ଭଳିଆ, ବୁଝିହେଲା? ତ କ'ଣ କ'ଣ ଡକୁମେଣ୍ଟ ରହିଲା ବା କ'ଣ କ'ଣ ଆମର ଇମ୍ପୋର୍ଟାଣ୍ଟ ରହିଲା ଦେଖନ୍ତୁ। ଫାଷ୍ଟ ଅଛି ଆଡ଼ମିଟ୍ କାର୍ଡ଼, ବୁଝିହେଲା? ସେକେଣ୍ଡ ହେଲା ଆପଣମାନଙ୍କର ଯେଉଁ ଡିକ୍ଲାରେସନ୍ ଫର୍ମ, ବୁଝିହେଲା? ଥାର୍ଡ଼ ହେଲା ଫଟୋ ID, ଫଟୋ ID card, ବୁଝିହେଲା? Admit card, declaration, photo ID card, ତାପରେ ରହୁଛି ଆପଣମାନଙ୍କର ସାନିଟାଇଜର, ତାପରେ ରହୁଛି ଆପଣମାନଙ୍କର ମାସ୍କ, ତାପରେ ରହୁଛି ୱାଟର ବଟଲ। ଏତିକି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ନେଇକି ଯିବାକୁ ପଡ଼ିବ। ହଁ, ଆଉ ଗୋଟେ ରହୁଛି ପେନ୍। ପେନ୍ ମଷ୍ଟ ଆପଣମାନଙ୍କୁ ନେଇକି ଯିବାକୁ ପଡ଼ିବ। ତ ଏତିକି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ। ତ କାଲି ଆପଣମାନଙ୍କର ଏକ୍ଜାମ୍ ଆଗରୁ ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ନିହାତି ଦେବି, କେମିତି ଆପଣମାନେ ଆଟେମ୍ପ୍ଟ କରିବେ କ୍ୱେଶ୍ଚନ୍, ଆଉ କେଉଁଠୁ ଷ୍ଟାର୍ଟିଂ କରିବେ, ଆଉ କେଉଁଟାକୁ କେତେ ଟାଇମ୍ ଦେବେ, କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବେ, ଆଉ କେମିତି ଆପଣମାନେ କ୍ୱେଶ୍ଚନ୍ ଗୁଡ଼ା ଆଟେମ୍ପ୍ଟ ନେଇକି ଆପଣମାନେ ଯେମିତି 99% କରେକ୍ଟ କରିବେ, ଯେଉଁଟା ବି ଆସୁନଥିବ, ସେ ବିଷୟରେ ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କୁ କାଲି ସନ୍ଧ୍ୟାବେଳେ ମିଳିଯିବ, ଯେଉଁଟାକି ଏକ୍ଜାମ୍ ଆଗରୁ, ଯେଉଁଟାକି ଆପଣମାନଙ୍କୁ ବେଶୀ ପ୍ରିପାରେସନ୍ କରିବ ବା ବେଶୀ ଏନକରେଜ୍ କରିବ ଏକ୍ଜାମ୍ରେ ଭଲ କରିବା ପାଇଁ। ତ ସେ ଭିଡ଼ିଓ ପାଇବା ପାଇଁ ଆପଣ ନିହାତି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯେଉଁଦ୍ୱାରା କି ଟେଲିଗ୍ରାମ ଚ୍ୟାନେଲରେ ତାର ଆମର ନୋଟିଫିକେସନ୍ ପାଇଯିବେ। ତ ଭିଡ଼ିଓଟି ଏତିକି। ଯଦି ଆଡ଼ମିଟ୍ କାର୍ଡ଼ରେ କାହାର କିଛି ପ୍ରୋବ୍ଲେମ୍ ରହୁଛି ଡାଉନଲୋଡ଼ କରିବାରେ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯଦ୍ୱାରା କି ମୁଁ ଆପଣମାନଙ୍କୁ ହେଲ୍ପ କରିପାରିବି। ତ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।